ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସବୁ ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ। ସମ୍ବେଦନଶୀଳ ସ୍ଥାନ ସୁନାବେଡ଼ାରୁ ହେଲିକପ୍ଟର ଯୋଗେ ଫେରିଲା ଇଭିଏମ୍। ସନ୍ଧ୍ୟା 5ଟା ସୁଦ୍ଧା 75.37% ଭୋଟିଂ ହୋଇଥିବା ସୂଚନା। 14ରେ ପ୍ରକାଶ ପାଇବ ଫଳାଫଳ। ଗଜପତି ଆର୍ ଉଦୟଗିରି ରେବିଡ଼ି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାନ ଭାଇର ଛୁରାମାଡ଼ରେ ବଡ଼ ଭାଇ ମୃତ। ପାରିବାରିକ କଳହରୁ ହତ୍ୟା ସୂଚନା। ଅଭିଯୁକ୍ତ ଫେରାର, ପୋଲିସର ଛାନଭିନ। ଯୌତୁକ ଜୁଇରେ ଜଳିଗଲେ ନବବଧୂ। ଗଞ୍ଜାମ କବିସୂର୍ଯ୍ୟନଗର ଭାଟଖାଲି ଗାଁରେ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାରେ ସ୍ୱାମୀକୁ ଗିରଫ କରି ପୋଲିସର ତଦନ୍ତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଗିରଫ। ମଧ୍ୟପ୍ରଦେଶର ଇଟାୱାକୁ ହେଉଥିଲା ଚୋରା ଚାଲାଣ। ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ସୂଚନା। ସେପଟେ ସୁନ୍ଦରଗଡ଼ ବଣାଇରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ରାତି ପାହିଲେ ପ୍ରଥମାଷ୍ଟମୀ, ପଢୁଆ ହେବେ ବଡ଼ ଠାକୁର। ପରମ୍ପରା ଅନୁଯାୟୀ ନିଆଳି ଶ୍ରୀମାଧବ ପୀଠରୁ ଶ୍ରୀକ୍ଷେତ୍ରକୁ ଗଲା ପ୍ରଥମାଷ୍ଟମୀ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ। ଶାନ୍ତି ଶୃଙ୍ଖଳାର ସହ ନେତା ବାଛିଲେ ଜନତା। ଇଭିଏମ୍ରେ ସିଲ୍ ହେଲା 14 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 75.37% ଭୋଟିଂ ହୋଇଥିବା ସୂଚନା ରହିଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ମତଦାନ ପାଇଁ ନିର୍ଦ୍ଧାରିତ ସମୟ ଶେଷ ହୋଇଥିଲେ ମଧ୍ୟ କିଛି ସ୍ଥାନରେ ବୁଥ୍ ପରିସର ଭିତରେ ଥିବା ମତଦାତା ଭୋଟ ଦେଉଥିବା ନଜରକୁ ଆସିଥିଲେ। ସନ୍ଧ୍ୟା 7ଟା ପୂର୍ବରୁ ଶେଷ ହୋଇଯିବାର ଯାହା ଆଶା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ଥିବା ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ସରିଛି। ମୋଟ 358 ବୁଥରେ ହୋଇଛି ଭୋଟ ଗ୍ରହଣ। ପାଖାପାଖି 2,53,624 ଭୋଟର ନିଜ ମତ ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,24,108 ଥିବାବେଳେ ମହିଳା ଭୋଟର 1,29,495। 311ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଥିବା ବେଳେ ଅବଶିଷ୍ଟ 47 ବୁଥରେ ସକାଳ ଅପରାହ୍ନ 4ଟା ଯାଏ ଭୋଟିଂ ଚାଲିଥିବାର ଯାହା ସୂଚନା ରହିଥିଲା। ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ରେବଡ଼ି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାନ ଭାଇର ଛୁରାମାଡ଼ରେ ବଡ଼ ଭାଇ ମୃତ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। କୌଣସି କଥାକୁ ନେଇ ବଡ଼ ଭାଇ ଅଜ୍ୟମ ଦଳବେହେରା ଓ ସାନ ଭାଇ ସୁଦୀପ ଦଳବେହେରାଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଛୁରା ସାହାଯ୍ୟରେ ବଡ଼ ଭାଇକୁ ବିଭତ୍ସ ଭାବେ ହତ୍ୟା କରିଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ସାନ ଭାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଅଛି। ତାପରେ ହଠାତରେ ମୋ ଖବର ଶୁଣୁଛି ତୋର ପିଲା ମରିଯାଇଛି ବୋଲିକି, ଆମେ ଜ୍ୱର ଫର ହେଇଥିବ ବୋଲି କହିବାରୁ ରାତିରେ 9ଟାରେ ପହଞ୍ଚିଲୁ ଏଠିକୁ। ତାପରେ ନାଇଁ, ଏଇଟା ହବ ନାହିଁ ବୋଲିକି ସେ ପିଲା ଖୋଜିଲା ବେଳକୁ ନଥିଲା ସାର୍। ତାପରେ ଆଉ ଗଲେ ନାହିଁ, ଥାନାକୁ ଯିବା ଏପାର।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଭାଟଖାଲି ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ହେଲେ ଭାଟଖାଲି ଗାଁର ରଞ୍ଜିତା ଡାକୁଆ। ଅଧିକ ଯୌତୁକ ଦାବି କରି ରଞ୍ଜିତାଙ୍କୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ନାଟକ ଚଳାଇଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତକଙ୍କ ସ୍ୱାମୀ ଟୁକୁନା ଡାକୁଆଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
2ଟା 3ରେ ସେ ଆମକୁ କଲ୍ କଲେ ଘରକୁ, କହିଲେ ତମ ଝିଅ ସୁଇସାଇଡ୍ କରିଛି। ତ ଟୁକୁନା ଡାକୁଆ ଯିଏ ଆମର ଜୋଇଁ ହେବେ, ସେ ଫୋନ୍ କରି କହିଲେ। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ସୁଇସାଇଡ୍ କରିଛି ବୋଲି ଦେଖିଲା ବେଳକୁ ସେ ବାକି ଘରେ ଆସିକି ତାକୁ ଲୁଗାରେ ସୁଇସାଇଡ୍ କରିଥିଲା ବୋଲି କହିଲେ। ପାଖରେ ତାର ଗୋଟେ ଲୁଗାଟେ ଥିଲା, ସେ ତଳେ ଶୋଇକି ମରିକି ପଡ଼ିଛି।
ସାର୍, ହତ୍ୟା କରିକି ଆତ୍ମହତ୍ୟାର ରୂପ ଦେଇଛନ୍ତି। ଆମେ ଆସିଲା ବେଳକୁ ଆମ ଶାଳୀ ଯିଏ ହବ ସେ ତଳେ ପଡ଼ିଛି ଆଜ୍ଞା, ଛିନଛତ୍ର ହେଇକି ତଳେ ପଡ଼ିଛି। ଯେ ହତ୍ୟା କରିକି ଆତ୍ମହତ୍ୟା ରୂପ ଦେଇଛନ୍ତି ଏଇଟା।
ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ମୋ ଶାଳୀ ଯିଏ ହେବ ତାଙ୍କୁ ନ୍ୟାୟ ମିଳୁ ଆଉ ପିଲା ଦୁଇଟାକୁ ଆଜ୍ଞା ଉପଯୁକ୍ତ ନ୍ୟାୟ ମିଳୁ। ପ୍ରଶାସନଙ୍କ ପାଖରେ ମୋର ଏତିକି ନିବେଦନ, ସେ ପିଲା ଦୁଇଟା ଆଜ୍ଞା କେମିତି, ଗୋଟେ 5 ବର୍ଷର ପିଲା ଆଉ ଗୋଟେ 3 ବର୍ଷର ଛୁଆ କେମିତି ମଣିଷ ହେବେ, ଏଇଟା ମୁଁ ପ୍ରଶାସନଙ୍କ ଆଗରେ ଗୁହାରି।
ବିଦ୍ୟାଳୟରେ ନିଆଁ ସେକି ହେଉଥିବା ବେଳେ ଅଘଟଣ, 7 ବର୍ଷର ଛାତ୍ରୀ ଗୁରୁତର ଆହତ। କେନ୍ଦୁଝର ଜିଲ୍ଲା ଡୁମୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ଛାତ୍ରୀ ନିବାସର ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଜୟନ୍ତୀ ମୁଣ୍ଡା ଗତକାଲି ସନ୍ଧ୍ୟା ସମୟରେ ହଷ୍ଟେଲର ରୋଷେଇ ଘରେ ନିଆଁ ସେକି ହେଉଥିଲେ। ଏହି ଠାରେ କୌଣସି କାରଣବଶତଃ ଛାତ୍ରୀଙ୍କ ପୋଷାକରେ ନିଆଁ ଲାଗିଯାଇଥିଲା। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ତୁରନ୍ତ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଛାତ୍ରୀଙ୍କ ଶରୀରର 20% ଜଳିଯାଇଛି। ଖବର ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ଚରଣ ମୁର୍ମୁ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଗତକାଲି ମୁଁ ନଥିଲି। ମୁଁ ଏଠି DW ଅଫିସକୁ ବେଡ଼ସିଟ୍ ନେବା ପାଇଁ, ହଷ୍ଟେଲର ବେଡ଼ସିଟ୍ ନେବା ପାଇଁ ଆସିଥିଲି। ମୁଁ ପାଟନା ପାଖାପାଖି ପହଞ୍ଚିଥାଏ। ରିଟର୍ଣ୍ଣ କଲାବେଳେ CCO ମୋତେ ଫୋନ୍ କଲେ ଯେ ସାର୍ କେଉଁଠି ଅଛନ୍ତି, ଶୀଘ୍ର ଆସନ୍ତୁ, ଗୋଟେ ଛୁଆଟା ପୋଡ଼ି ହେଇଛି। ତାପରେ ମୁଁ କହିଲି ମୁଁ ଫେରୁଛି, ପାଟନା କ୍ରସ୍ କରିଛି। ତାପରେ ସଙ୍ଗେ ସଙ୍ଗେ ମୁଁ ଗାଡ଼ି ଫୋନ୍ କଲି, ଡୁମୁରିଆ ମେଡ଼ିକାଲକୁ ସେମାନେ ଛୁଆକୁ ଆଣିଲେ।
ଡୁମରିଆ ସ୍କୁଲ ତ ହଷ୍ଟେଲରେ ଛାଡ଼ିଥିଲୁ, ଆମେ ଘରେ ଥିଲୁ, ଆମେ ଜାଣିନଥିଲୁ। ମାନେ ଏମିତି ପୋଡ଼ାପୋଡ଼ି କରିଥିଲେ। ତାପରେ ମେଡ଼ିକାଲ ନେଲେ ଯେତେବେଳେ ପ୍ରାୟତଃ 7:04 ପାଖାପାଖିରେ ମୋତେ ଫୋନ୍ କରିକି ଜଣେଇଲେ ତାଙ୍କ ସାର୍, ଆଉ ତୁମ ଛୁଆକୁ ମେଡ଼ିକାଲ ଆଣିଛନ୍ତି ଜୟନ୍ତୀ ମୁଣ୍ଡାକୁ କହିଲା ବେଳେ ମୁଁ ଗୋଟେ ପିଲାକୁ କହିକି ବାଇକ୍ରେ ନେଇ ଛଡ଼ା କରିଲି ପାଟନା ହସ୍ପିଟାଲ। ହସ୍ପିଟାଲରେ କିଛି ଚେକ୍ ଚାକ୍ କଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ଦେଲେ। ତାପରେ ଠିକ୍ 8:30 ପାଖାପାଖି ଡିସଚାର୍ଜ ଦେଇଦେଲେ, କେଉଁଝର ନେଇଯାଅ।
ସହର ଭିତରେ ବୁଲୁଛି ଦନ୍ତା। ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହୋଇଛନ୍ତି ଗଜରାଜ। ଆଜି ଭୋର ସମୟରେ ରାଉରକେଲା କୋଏଲ ନଗର ଅଞ୍ଚଳରେ ଏକ ଦନ୍ତା ହାତୀ ବୁଲୁଥିବା ବେଳେ ଫୁଲ ତୋଳିବାକୁ ଯାଇଥିବା ଜଣେ ବୃଦ୍ଧାଙ୍କୁ ଦଳି ଦେଇଥିବା ସୂଚନା ରହିଛି। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କ ମୃତଦେହକୁ ଜବତ କରି ପରିବାରକୁ ହସ୍ତାନ୍ତର କରିବା ସହିତ ହାତୀକୁ ଘଉଡ଼ାଉଥିବାର ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ହାତୀର ଗତିବିଧି ଥିବା ସୂଚନା ବନ ବିଭାଗ ପାଖରେ ଥିଲେ ମଧ୍ୟ ତତ୍ପରତା ଅଭାବରୁ ଏହିପରି ଘଟଣା ଘଟିଲା ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।
ୱାକିଂରେ ବାହାରିଥିଲି, ସାମ୍ନାରେ ହାତୀ ହାବୁଡ଼ରେ ପଡ଼ିଲି ତ ମୁଁ ଦୌଡ଼ିକି ପଳେଇ ଆସିଲି ଘରକୁ, ଜଣଙ୍କ ଘରେ ପଶିଗଲି। ଆଉ ଏଇଠି ପାଖରେ ଜଣେ ମାଉସୀ ଫୁଲ ତୋଳୁଥିଲେ, ତାଙ୍କୁ ଧରିକି ଉଠେଇକି କଚଡ଼ିକି ମାରିଦେଲା। ଆଉ
ଆପଣ ଯେତେବେଳେ ଏଠି ଆସିଥିଲେ, ମାନେ ହାତୀକୁ କେତେ ଦୂରରୁ ଦେଖିଲେ? କେତେ ବଡ ହାତୀ ଥିଲା? କେତେଟା
ହାତୀ ତ ବହୁତ ବଡ଼ ହାତୀ, ବୋଧେ ଦନ୍ତା ହାତୀ କି କ'ଣ ଥିବ।
ଦାନ୍ତ ଅଛି?
ହଁ, ଦାନ୍ତ ଫାନ୍ତ ଅଛି, ବହୁତ ବଡ଼ ହାତୀ।
ତ କେମିତି ଥିଲା ସେ ସମୟର ସ୍ଥିତି, ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି?
ଆଉ କ'ଣ, ମୁଁ ଯେତେ ଚିଲେଇଲେ କ'ଣ ହବ? ଆଉ ଜଣେ ବାବୁ ବି ଅଛନ୍ତି ଆମର ଆପାର୍ଟମେଣ୍ଟର କେୟାରଟେକର, ସିଏ ବି ଚିଲେଇଲେ ବି କିଛି ଲାଭ ନାହିଁ। ଆମ ଆଖି ଆଗରେ ତ ହାତୀକି ମାରିଦେଲା, ଆଉ ଆମେ ଆଉ କ'ଣ ହେଲ୍ପ କରିପାରିବୁ?
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ଦିଗିପଡ଼ି ସ୍କୁଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯୁବକ ମୃତ। ମୃତକ ଜଣକ ହେଉଛନ୍ତି ବାରଖମା ଗଡ଼ସାହିର ସମ୍ବିତ ପାତ୍ର। ଖବର ଅନୁଯାୟୀ ସମ୍ବିତ କୌଣସି କାର୍ଯ୍ୟରେ ବାଲିଗୁଡ଼ା ଆସି ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିଲେ। ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ବାରଖମା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଖୁଣ୍ଟପାଲି ରାସ୍ତାରେ ଅଟୋକୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ ଜଣକ ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ କନ୍ଧୁମୁଣ୍ଡା ଗାଁର ଧନମାଳି ରଣା। ତେବେ ଆହତ ଯାତ୍ରୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପଦ୍ମପୁର ମେଡିକାଲକୁ ନିଆଯାଇଛି।
ଇଆଡ଼ୁ ଆମେ ଆଉଥିଲୁ ଟେମ୍ପୁ ଥିଲା, ଟ୍ରକ୍ ଯୋଡ଼େ ହେଲା, ଗୋଟେ ଟ୍ରକ୍ ପୁରା ଗାଡ଼ି ପଡ଼ିକରି ପୁରା ନିଆଁ କୁହୁଲିଗଲା। ଆଉ ହେଟା ପୁରା।
ବଣାଇ ଥାନା ନୂଆଗାଁ ରାସ୍ତା ଉପରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଗୁରୁତର। ସୂଚନା ଅନୁଯାୟୀ ଦଲକେଇ ଗ୍ରାମର ସମ୍ବିତ ହେମ୍ବ୍ରମ ଓ ତାଙ୍କ ଭାଉଜ ଜୟନ୍ତୀ ହେମ୍ବ୍ରମ ଏକ ବାଇକ୍ ଯୋଗେ ଦଲକେଇ ଗାଁ ଦେଇ ଯାଉଥିବା ବେଳେ ବାବୁ ନୂଆଗାଁ ରାସ୍ତା ନିକଟରେ ଏକ ସାଇକେଲ ଆରୋହୀଙ୍କ ସହିତ ଧକ୍କା ହୋଇଥିଲା। ଫଳରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ବଣାଇ ଡାକ୍ତରଖାନାକୁ ପଠାଇଥିବା ସୂଚନା ରହିଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜଗମୋହନ ଗାଁ କଂସାରୀ ସାହିରେ ଭୟାବହ ଅଗ୍ନିକାଣ୍ଡ। ରାସନ ଦୋକାନରେ ନିଆଁ ଲାଗି 10 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି କଂସାରୀ ସାହିରେ ଏକ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ଦୋକାନଟି ବନ୍ଦ ଥିବା ବେଳେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଧରାକୋଟ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଦୋକାନର ସମସ୍ତ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଥିଲା। ତେବେ ଆଜି ସକାଳୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ବେଳେ ଦୋକାନ ଘରେ କେମିତି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗିବାର ପାଖାପାଖି 10 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି।
କ'ଣ କ'ଣ ଥିଲା?
ସବୁ ପ୍ରକାର ଜିନିଷ ଲୋକଙ୍କୁ କହିବା।
କୁହ, ସବୁ ପ୍ରକାର ଜିନିଷ କୁହ।
ବେଶୀ ଅମୁଲ, କ୍ଷୀର ଗୁଣ୍ଡ ଏରାକ, ତେଲ, ଘିଅ ଏମିତି। ଆଉ କେଜିକିଆ ଅମୁଲ ଏଇଟା ଥାକ ଜାଗାରେ ସବୁ ଯୋଉ ପିଲାମାନେ ଖାଉଛନ୍ତି କ୍ଷୀର ଗୁଣ୍ଡ ପୁଡ଼ା ଯାକ, ସେଟା ତ ଗୋଟେ ଗୋଟେ 400 ଟଙ୍କା, 500 ଟଙ୍କା।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ପୋଲିସ ଦ୍ୱାରା ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଦୁଇ ଗିରଫ। ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ପଠାମୁଣ୍ଡା ଛକ ନିକଟରେ ପୋଲିସ ଜଗି ବସିଥିବା ବେଳେ ବଲାଙ୍ଗୀର ପଟୁ ଆସୁଥିବା ଏକ ବୋଲେରୋକୁ ଅଟକାଇଥିଲେ। ଉକ୍ତ ବୋଲେରୋ ଗାଡ଼ିରୁ ପ୍ରାୟ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ ଦୁଇ ଜଣ ଯୁବକ ସୁରେନ୍ଦ୍ର ବିଶ୍ୱକର୍ମା ଏବଂ ଦୀପାଂଶୁ ସିଂଙ୍କୁ ଗିରଫ କରାଯାଇଛି। ଉଭୟ ଉତ୍ତରପ୍ରଦେଶ ରାଜ୍ୟ ଫତେପୁର ବୋଲି ଜଣାପଡ଼ିଥିବା ବେଳେ ଗଞ୍ଜେଇକୁ ମଧ୍ୟପ୍ରଦେଶର ଇଟାୱାକୁ ଚାଲାଣ କରାଯାଉଥିବା ନେଇ ସୂଚନା ରହିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ହେବା ନେଇ ସୂଚନା ରହିଛି। ବଣାଇ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି ଗଞ୍ଜେଇ ମାଫିଆ। ବଣାଇ ବ୍ଲକ ଟିକାୟତପାଲି ଥାନା ଅନ୍ତର୍ଗତ ଭାଲୁପାଣି ପଞ୍ଚାୟତର ବରଘାଟ, ଝାଣ୍ଡିସାହି, ଅନ୍ନାସାହି, ରାଣ୍ଟସାହି, ଉଲସୁରା ପ୍ରମୁଖ ଗାଁ ଗୁଡ଼ିକର ବିଭିନ୍ନ ସ୍ଥାନରେ ବେଆଇନ ଗଞ୍ଜେଇ ଚାଷ ହେଉଥିବାର କୌଣସି ସୂତ୍ରରୁ ସୂଚନା ପାଇ ବଣାଇ ଅବକାରୀ ବିଭାଗ, ବନ ବିଭାଗ ଓ ପୋଲିସ ବିଭାଗର ସହଯୋଗରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 1.50 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି। ତେବେ ଏହିସବୁ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଆଗକୁ ଏହା ଉପରେ ରୋକ ଲଗାଇବାକୁ ଆହୁରି ଅପରେସନ କରାଯିବାକୁ ଲୋକେ ଦାବି କରିଛନ୍ତି। ଚୋରା ମଦ କାରବାର ବିରୋଧରେ ତାତିଲେ ମହିଳା। ବିଞ୍ଝାରପୁର ମାଂସଡା ପଞ୍ଚାୟତର ଶହ ଶହ ମହିଳା ଆଜି ବିଞ୍ଝାରପୁର ଥାନାରେ ଅଭିଯୋଗ କରି ମଦ ଦୋକାନ ବନ୍ଦ ପାଇଁ ଦାବି କରିଛନ୍ତି। ମାଂସଡା ଛକଠାରେ ଦୀର୍ଘ ଦିନ ହେବ ବେଆଇନ ଚୋରା ମଦ କାରବାର ଚାଲୁଛି। ଏହି କାରବାରକୁ ବନ୍ଦ କରିବା ନିମନ୍ତେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ସମ୍ପୃକ୍ତ ମଦ ବ୍ୟବସାୟୀ କାରବାର ବନ୍ଦ ନ କରିବାରୁ ଆଜି ମହିଳାମାନେ ବିଞ୍ଝାରପୁର ଥାନାରେ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଗ୍ରାମରୁ ଆମର ମା ମାନେ ଆସିଛନ୍ତି, ସେଠି ଚୋରା ମଦ ବିକ୍ରି ବୋଲି ହେଉଛି ବୋଲି ଅଭିଯୋଗ ହେଉଛି। ତାପରେ ଆମେ ଆକ୍ସନ୍ ନେବୁ।
ଆମ ଗାଁରେ ବର୍ଷେ ଦେଢ଼ ବର୍ଷ ହେବ ବହୁତ ମଦ ବେପାର ହେଉଛି ଏବଂ ଛକ ଉପରେ ମଦ ବେପାର ହେଉଛି। ଝିଅ ବୋହୂ ସ୍ତ୍ରୀ ଲୋକମାନେ କେହି ଛକକୁ ଆସିପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ଝିଅ ବୋହୂମାନେ ଯାଇପାରୁନାହାନ୍ତି, ଉଲଗ୍ନ ହେଇକି ମଦ ପିଇକି ଉଲଗ୍ନ ହେଇ ପଡ଼ୁଛନ୍ତି। ତେଣୁ ଆମର ଦାବି ରହିଛି IIC ମଲ୍ଲିକଙ୍କ କତିରେ ତାଙ୍କର ସେ ମଦ ଦୋକାନଟା ଆମର ଦାବି, ମଦ ଦୋକାନଟା ମାଂସକୁ ଉଠିବା ପାଇଁ ଆମର ଦାବି ଅଛି।
ମଦ ଗଞ୍ଜେଇ ଖାଇକିନି ହଉଛି ଛୁଆ ତାଙ୍କର ନେଉଛନ୍ତି, ଧାନ ଚାଉଳ ବିକିକି ନେଇକିନି ଖାଉଛନ୍ତି। ମୋ ବୋଉ ବେକରୁ ସୁନା ରୂପା ନେଇକିନି ମୋ ପୁଅ ତାର ପିଇ ଦଉଛି।
ଛୋଟ ଛୋଟ ପିଲାମାନେ ବି ହଇରାଣ ହଉଛନ୍ତି।
ଛୋଟ ଛୋଟ ପିଲା ଯୋଉ ନାତି ନାତୁଣୀ, ସେ ପରେ ମଣିଷ ହେବେ ନା।
ପଦ୍ମପୁର ପୋଲିସକୁ ବଡ଼ ସଫଳତା। ଅଭିଯୋଗର 10 ଘଣ୍ଟା ଭିତରେ ଦୁଇ ସୁନା ଚୋରଙ୍କୁ ଖୋଜି ବାହାର କରି ହାଜତକୁ ନେଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଦୁର୍ବୃତ୍ତ ଦୁଇ ଜଣ ପାଖାପାଖି 390 ଗ୍ରାମ ସୁନା ଏବଂ ନଗଦ 30,000 ଟଙ୍କା ଚୋରି କରି ବରପାଲି ଯାଇ ସେଠାରୁ ତାମିଲନାଡୁ ଫେରାର ହେବାର ଯୋଜନା କରୁଥିବା ସମୟରେ ପଦ୍ମପୁର ପୋଲିସ ପହଞ୍ଚି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି।
ଆମେ ରବିବାର ଦିନ ଆମେ ନେଇଥି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମେ ମନ୍ଦିରକେ ଗଲୁ ଆମେ ନରସିଂହନାଥ ବୁଲିବାର ଲାଗି। ସେ ଟାଇମ୍ରେ ଜଗା ମେହେର ଆଉ ଆକାଶ ମେହେର ଏମାନେ ଘରକେ ଯାଇକରି ସବୁ କବାଟ ଫବାଟ ଭାଙ୍ଗିକରି, ଟ୍ରେଜେରୀ ଫେଜେରୀ ଭାଙ୍ଗିକରି ଘର ସବୁ ସୁନା ରୂପା ନେଇଗଲେ। ଯେନ୍ଥିର୍ଲାଗି କି ତାର୍ ଘରର ଲୋକ ଆମକୁ ଇନଫର୍ମ କଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ପଦମପୁର ଥାନାକେ ଇନଫର୍ମ କଲୁ, 112କେ ଆଉ ଏନିକେ। ତ ସାଙ୍ଗେ ସାଙ୍ଗେ ପଦମପୁର ଥାନାର ଯେତେ ଷ୍ଟାଫ୍ ଅଛନ୍, ସାର୍ ମାନେ, ମ୍ୟାଡ଼ାମ୍ ମାନେ, ସାଙ୍ଗେ ସାଙ୍ଗେ କ୍ୱିକ୍ ସେମାନେ ବାହାରିକରି ମୁଇଁ ଘରକେ ପହଞ୍ଚିବାର ଆଗରୁ ସେମାନେ ଆମର ଜଙ୍ଗଲା ପହଞ୍ଚି ନ। ତାପରେ ମୁଇଁ ଗଲା ପରେ ସାର୍ ମାନେ ଆମକୁ ବହୁତ ହେଲ୍ପ କଲେ, ସବୁ କେନ୍ ଜାଗା କାଣା ହେଇଛେ କାଣା ବୋଲିକରି। ତାପରେ ଇଭିନ୍ IIC madam ବି ମାନେ ଫାଷ୍ଟରୁ ଲାଷ୍ଟ ତକ୍ ସବୁବେଳେ କୋଅପରେଟ୍ କଲେ ଅପ୍ ଟୁ ମାନେ ଏକ୍ୟୁଜ୍କେ ମାନେ ଧରବାର୍ ଲାଗି ବି ସୋନୁ ସୁନା ସୁନି ବି ଜବତ କରବାର୍ ତକ୍ ସବୁ।
ଦେଖନ୍ତୁ, ଆଜି ଆମର ପଦମପୁର ପିଏସ୍ରେ ଗୋଟେ ଡେ ବର୍ଗଲାରୀ ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟର ହେଇଛି, ଯାହାର କେସ୍ ରେଫରେନ୍ସ ଅଛି Padampur PS case number 331 dated 9 November 2025 under section 331, 305 and 3 clause 5 ଭାରତୀୟ ନ୍ୟାୟ ସଂହିତା ହେଇଛି। ଏଥିରେ ଅଛନ୍ତି କମ୍ପ୍ଲେନେଣ୍ଟ ଚଞ୍ଚଲ କୁମାର ମେହେର, ବୟସ 33, son of Subal Meher, village Janla, under Padampur PS। ସେ ଗତ 9/11/2025କୁ ତାଙ୍କ ସପରିବାର ପାଇକମାଲ ଅନ୍ତର୍ଗତ ନୃସିଂହନାଥ ମନ୍ଦିରକୁ ବୁଲିବାକୁ ଯାଇଥିଲେ। ସେହାର ସୁଯୋଗ ପାଇକି ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ତାଙ୍କ ଘରେ ଥିବା ସୁନା ଗହଣା ଏବଂ 40,000 କ୍ୟାସ୍ ସେମାନେ ଚୋରି କରିକି ନେଇଯାଇଛନ୍ତି ବୋଲି ରିପୋର୍ଟ କରିଥିଲେ।
ଜିଲ୍ଲା ଖବରରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ଥମୁନି ଖଣିଜ ଚୋରା ଚାଲାଣ। ପୁଣି ସକ୍ରିୟ ହୋଇ ଉଠିଛନ୍ତି ଖଣି ମାଫିଆ। ଗତ ବିଳମ୍ବିତ ରାତିରେ ଲୁହାପଥର ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି 4 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ବାମେବାରୀ ଥାନା ପିଢ଼ପୋଖରୀ ଗାଁ ନିକଟ ଜଙ୍ଗଲରୁ କିଛି ମାଫିଆ ଜେସିବି ଓ ହାଇୱା ଲଗାଇ ଲୁହାପଥର ଚୋରା ଚାଲାଣ କରୁଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଚୋରା ଚାଲାଣରେ ବ୍ୟବହୃତ ଗୋଟିଏ ଜେସିବି ମେସିନ୍, ଦୁଇଟି ଲୁହାପଥର ବୋଝେଇ ହାଇୱା ଓ ଗୋଟିଏ ବାଇକ୍ ଜବତ କରାଯିବା ସହ 4 ଜଣଙ୍କୁ କାବୁ କରାଯାଇଛି। ବାମେବାରୀ ପୋଲିସ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ଯୋଡ଼ା 520 ନମ୍ବର ରିମୁଳି ରାଜମୁଣ୍ଡା ଜାତୀୟ ରାଜପଥର କଣ୍ଟ୍ରା ଟୋଲ୍ ପ୍ଲାଜା କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦରମା ବୃଦ୍ଧି, ବୋନସ୍ ଓ ପିଏଫ୍ ପ୍ରଦାନ ଆଦି ଦାବି ନେଇ ଆଜି ସକାଳ 6ଟାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଟୋଲ୍ ପ୍ଲାଜାର ବୁମ୍ ବ୍ୟାରିୟର ପକାଇବା ପାଇଁ କେହି ନଥିବାରୁ ଟୋଲ୍ ପ୍ଲାଜା ଦେଇ ଯାଆସ କରୁଥିବା ଗାଡ଼ି ନିଃଶୁଳ୍କ ଭାବରେ ଯାତାୟାତ କରୁଛନ୍ତି। ଏଭଳି ସ୍ଥିତିରେ ଟୋଲ୍ ଫି ଆଦାୟ ବ୍ୟାହତ ହୋଇଛି। ଦାବି ପୂରଣ ନ ହେବା ଯାଏ କାମରେ ଯୋଗଦେବେ ନାହିଁ ବୋଲି ଆନ୍ଦୋଳନରତ କର୍ମଚାରୀ କହିଛନ୍ତି। ଅନ୍ୟପଟେ ସନ୍ଧ୍ୟା ସୁଦ୍ଧା ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି ଟୋଲ୍ ପ୍ଲାଜାର ମ୍ୟାନେଜର।
ମାସର ପିଏଫ୍ ଆମେ ପାଇନୁ। ଆଉ ତାପରେ ବି ସିଏ ନେକ୍ସଟ ଆସିକି ଆମକୁ ଜବାବ ଦେଇଥିଲେ ଯେ ଆମେ ଆପଣଙ୍କ ସବୁ କ୍ଲିଅର କରିମୁ। ଆମେ ଯେଉଁ ପେମେଣ୍ଟ ପାଉଥିନୁ, ଆମ ପେମେଣ୍ଟରୁ ବି ସେ ଆହୁରି 500 1000 ଲେଖା କମେଇକି ପେମେଣ୍ଟ ଦେଇଛନ୍ତି। ଆମ ସେତିକି ମାଗ ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିକି ରହିଛୁ।
ସାଲାରୀ ଆସିଛି, ଟିକେ ତାଙ୍କର ଇନକ୍ରିମେଣ୍ଟ ହିସାବରେ ଅପଡ଼େଟ୍ ହେଇନି ଅଫିସରୁ କ୍ଲିୟର ଯେଉଁଟା ତାକୁ ଅଛି, ମୁଁ ପେଣ୍ଡିଂ କରି ଯେଉଁ ଅଛି ତାକୁ ଆଜି କ୍ଲିୟର ଅପଡ଼େଟ୍ କରିଦେବି, ଇଭିନିଂ ସୁଦ୍ଧା କ୍ଲିୟର କରିଦେବି। ଟୋଲ୍ ଫ୍ରି ସେମାନେ କରୁଛନ୍ତି, ତାଙ୍କ ଡ୍ୟୁଟି ଅଛି, ସେମାନେ ପ୍ଲାଜାଟା ଚଲେଇବା କଥା ଜାଣିଛନ୍ତି, ତାଙ୍କ ଏଠି କଣ୍ଟିନ୍ୟୁସଲି ଡ୍ୟୁଟି କରିବା ପାଇଁ ପଡ଼ିବ। ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ମୁଁ କରୁଛି, ତାକୁ ଲାଗିଛି ଅଫିସରୁ, ହେଡ଼୍ ଅଫିସରୁ ଯେଉଁଟା ଆସିବ ହେଡ଼୍ କରେ। ମୁଁ ବି ଜଣେ ଏମ୍ପ୍ଲୟ, ସବୁ ଜିନିଷ ହେଡ଼୍ ଅଫିସରେ ଜଣେଇଛି, ସବୁ ଜିନିଷକୁ କହିଛି, ସେଟାକୁ ମୁଁ ସର୍ଟ ଆଉଟ୍ କରେଇବି ଏବେ, କିଛି ତାର ପ୍ରୋବ୍ଲେମ୍ ନାହିଁ।
ସରକାରୀ ଯୋଜନାରୁ ବଞ୍ଚିତ କରଞ୍ଜିଆ ହୁଡ଼ିସାହିବାସୀ। ବାରମ୍ବାର ଗୁହାରି ପରେ ବି ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଉଠିଛି। ଚମ୍ପୁଆ ବ୍ଲକ କରଞ୍ଜିଆ ହୁଡ଼ିସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୂମିହୀନ। ଜମି ପଟ୍ଟା ନଥିବାରୁ ଆବାସ ଗୃହ, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ପ୍ରମାଣପତ୍ର ମିଳିପାରୁନାହିଁ। ଏନେଇ ପୂର୍ବରୁ ବହୁବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏଯାଏ ଭୂମିହୀନ ପଟ୍ଟାରୁ ବଞ୍ଚିତ ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି।
ଏଇ ଘର ନାହିଁ ଆଉ ବିନା ମତରେ ଅଛୁ ଯେ ସେଟେ ହାତୀ ଯାଉଛନ୍, ଗୋଟେ ହୁଡ଼ିକିଆ ଯାଉଛୁ, ଗୋଟିଏ ଘର ନାହିଁ, କିଛି ନାହିଁ, ଭୂଇଁହୀନ, ପଟା ନାହିଁ, କିଛି ନାହିଁ।
10/11/2025 ଜାଣିକି ଆଜି ଯେଉଁ ଆମର ଚମ୍ପୁଆ ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା ଜିଲ୍ଲାପାଳଙ୍କୁ, ସେଥିପାଇଁ ଗ୍ରାମବାସୀ ଜାଣିକି ସମସ୍ତେ ଆଜି ଆସି ଏଠାରେ ଉପସ୍ଥିତ ଥିଲେ। ତାଙ୍କର ବହୁତ ଦିନ ହେଲାଣି ସେମାନେ ପଟାଟିଏ ପାଇଁ ଆପ୍ଲାଏ କରିଛନ୍ତି। ସରକାରଙ୍କର ଯେଉଁ 4 ଡିସମିଲ ଜାଗା ପାଇବା କଥା, ସେମାନେ ଆପ୍ଲାଏ ବାରମ୍ବାର କରି କରି ସେମାନେ ନୟାନ୍ତ ହୋଇଗଲେଣି। ପଟା ନଥିବା ହେତୁ ସେମାନେ ଅନ୍ତୋଦୟ ଗୃହ ଯୋଜନା ମଧ୍ୟ ପାଉନାହାନ୍ତି। ଏଥିରେ ଅନେକ ମହିଳା ବିଧବା ମା ମାନେ ଅଛନ୍ତି, ସେମାନେ ମଧ୍ୟ ଥକିଗଲେଣି।
ଏଇ ଜାଗା ପାଇଁ ଜାଗା 4 ଡିସମିଲ ଆପ୍ଲାଏ କରିକି ଆସିଛୁ। ଆଉ କିସ ଘର ବି ପାଇକେ ନାହିଁ, ଜାଗା ନାହିଁ ଯୋଗୁରୁ ଆଉ ଆସିଛୁ 20-25 ଜଣ ହେଇଯିବ।
ବ୍ରହ୍ମପୁର। ଏଇ ଆମ 4 ଡିସମିଲ ଜାଗା ପାଇଁ ଆସିଥିଲୁ, ଘର ଆସୁଛି ସାର୍, ଆଉ କିଛି ତ ଆସିପାରୁନାହିଁ।
କଟକ ସଦର ବ୍ଲକ ପରମହଂସ ଗ୍ରାମ ପଞ୍ଚାୟତ ରାଜହଂସଠାରେ କୃଷିମନ୍ତ୍ରୀ କ୍ଷେତ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। କୃଷକମାନଙ୍କୁ ଅନ୍ନଦାତା ବୋଲି ଗଣନା କରାଯାଏ। କ୍ଷେତକୁ ଯାଇ କୃଷକମାନଙ୍କ ସମସ୍ୟା ବୁଝିବା ଦରକାର ବୋଲି କହିଛନ୍ତି କୃଷିମନ୍ତ୍ରୀ। ଚାଷୀଟି ଉତ୍ପାଦନ କରୁଥିବା ଶସ୍ୟ ଉତ୍ପାଦନର ମୂଲ୍ୟ ମଧ୍ୟସ୍ଥି ମାଧ୍ୟମରେ ନ ଯାଇ ସିଧାସଳଖ ଚାଷୀଙ୍କ ଖାତାକୁ ଯିବା ପାଇଁ ସରକାର ଯୋଜନା ମାଧ୍ୟମରେ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। କ୍ଷେତରେ ପନିପରିବା ଚାଷ କଲାବେଳେ ପୋକ ଲାଗି ବହୁ ଚାଷୀଙ୍କ କ୍ଷୟକ୍ଷତି ହେଉଛି। ତେଣୁ ସରକାର କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କ୍ଷେତରେ ପୋକ ଲାଗିବା ଏକ ବଡ଼ ସମସ୍ୟା, ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ପନିପରିବା ଠାରୁ ଆରମ୍ଭ କରି ଧାନ ଚାଷ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସେହିଭଳି ଦାବି କୋବି ଚାଷ କରି ଚାଷୀମାନେ ପାଉଥିବା 3 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ପ୍ରୟାସ ଜାରି ରହିଛି। ସୋଲାର ପଦ୍ଧତିକୁ କାର୍ଯ୍ୟକାରୀ କରାଗଲେ ଚାଷୀମାନେ ବହୁ ପରିମାଣରେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ଚୌହାନ ଏବଂ ଆମର ରାଜ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଆସିଥିଲେ। ଆମର ଏଇ ରାଜହଂସ ଗ୍ରାମର ଧାନ ଚାଷ ଏବଂ ପନିର ଫସଲ କିଭଳି ଉନ୍ନତମାନର ହେଇପାରିବ, ତାର ବିହନ, ସାର, ତେଲ, ଆହୁରି ତନ୍ମଧ୍ୟରୁ ଆହୁରି ରହିଲା ଆମର ଜଳ ସେଚିତ ପାଇଁକା ତାର ବୈଦ୍ୟୁତିକରଣ ଟେକ୍ନିକାଲ କେମିତି ଉନ୍ନତ ମାର୍ଗର ହେଇପାରିବ।
ଆଉ ବଡ଼ ଖୁସିର ବିଷୟ ଯେ କି ଆମ ରାଜହଂସ ଗ୍ରାମ ପରମହଂସ ଗ୍ରାମ ପଞ୍ଚାୟତର ଯାହା ଏଇ ଭିଲେଜକୁ ଆମର କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ରାଜ୍ୟ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଆସିଥିଲେ। ଏଇ ଆସିବା ଭିତରେ ସେ ଯେଉଁ ସମସ୍ତଙ୍କ ସହିତ, ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଚାଷୀମାନଙ୍କ ପ୍ରକୃତ ଫିଲ୍ଡରେ କ'ଣ ସବୁ ସମସ୍ୟା ଅନୁଭୂତ ହେଉଛି ସେ ବିଷୟରେ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯାହାକି ଏ ଯେଉଁ ସୋଲାର ପମ୍ପ ବ୍ୟବସ୍ଥା କରିବା, ଚାଷୀମାନଙ୍କ ପାଇଁକି ଯେଉଁ ଧାନ ବିହନ କି ଅନ୍ୟାନ୍ୟ ବିହନ ସବୁ କେମିତି ସବସିଡ଼ିରେ ମିଳିପାରିବ, ଭଲ ଭଲ ବିହନ ମିଳିପାରିବ ଏବଂ ଡ୍ରେନେଜ୍ ସିଷ୍ଟମ୍ କରିପାରିବେ ଏବଂ ସୋଲାର ପମ୍ପ ସିଷ୍ଟମ୍ ମଧ୍ୟ କରିପାରିବେ।
तो आज यहाँ राजहंस गांव में किसानों के बीच में हम लोग आए हैं। कृषि मंत्री जी और माननीय उप मुख्यमंत्री जी भी साथ में हैं और हमारे कृषि वैज्ञानिक, कृषि विज्ञान केंद्र के लोग और ICAR के हमारे वैज्ञानिक भी यहाँ पे है। देखो, खेती किसानी अगर देखना है और किसानों का भला अगर करना है तो खेत में जाना पड़ेगा, गांव में जाना पड़ेगा, किसानों के साथ बैठना पड़ेगा और बातचीत करनी पड़ेगी।
ରାତି ପାହିଲେ ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ ପଢ଼ୁଆଁ ହେବେ ବଡ଼ଠାକୁର। ଏଥିପାଇଁ ମାମୁଁ ଘରୁ ଯାଇଛି ପଢ଼ୁଆଁ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। କାହିଁ କେଉଁ ଆବାହମାନ କାଳରୁ ଏହି ପ୍ରଥା ଚାଲି ଆସୁଥିବା ବେଳେ ପରମ୍ପରା ଅନୁସାରେ ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଇଛି ପଢ଼ୁଆ ଭାର। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ପାଇଁ ନୂତନ ପାଟବସ୍ତ୍ର ସମେତ ସ୍ଥାନୀୟ ଅଞ୍ଚଳରୁ ସଂଗୃହୀତ ହୋଇଥିବା ନଡ଼ିଆ, ପାଚିଲା କଦଳୀ, ପାନ, ଗୁଆ, ଘିଅ, ଚନ୍ଦନ କାଠ, କର୍ପୂର, ଅରୁଆ ଚାଉଳ, ବିରି, ଗୁଡ଼ ଓ ବିଭିନ୍ନ ଫଳମୂଳ ଭାର ନେଇ ଯାଉଥିବା ଦେଖିବାକୁ ମିଳିଛି। ଶଙ୍ଖ, ହୁଳହୁଳି, ହରିବୋଲରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ପରିବେଶ। ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ ଉଭୟ ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣକବି ବୈଷ୍ଣବ ପାଣି ମଞ୍ଚରେ ଓଲିଉଡ୍ କଣ୍ଠଶିଳ୍ପୀ ଇରା ମହାନ୍ତି ଷଷ୍ଠ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଓ ପରେ ଭାଇ ତୋତେ ମୋର ରହିଲା ରାଣ ଗୀତରୁ ସଙ୍ଗୀତ ଆରମ୍ଭ କରିଥିଲେ ଇରା। ପରେ ପରେ ରାମାରେ ରାମାରେ, ହୁନହୁନ ଆଦି ଗୀତ ପରିବେଷଣ କରିଥିଲେ। ଅନ୍ୟପଟେ ଶୈଳେନ୍ଦ୍ର ଓ ଶୀତଲଙ୍କ ନୃତ୍ୟରେ ଝୁମିଥିଲେ ଦର୍ଶକ। ଦ୍ୱିତୀୟ ଥର ଭାବେ ବାଲିଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରିବାକୁ ଆସିଥିବାରୁ ନିଜକୁ ବହୁତ ଗର୍ବିତ ଲାଗୁଛି ବୋଲି କହିଥିଲେ ଶୈଳେନ୍ଦ୍ର। ଅନ୍ୟପଟେ ଲୋକଙ୍କ ପାଇଁ ଆଜି ଅନେକ ହିଟ୍ ହିଟ୍ ସଙ୍ଗୀତ ନେଇ ଆସିଥିଲେ ଇରା ମହାନ୍ତି। ତାଙ୍କ ଗୀତରେ ଝୁମିଥିଲେ ସମସ୍ତ ଉପସ୍ଥିତ ଦର୍ଶକ।
ଲୋକ ଖାଲି ମୋ ପାଇଁ ଅପେକ୍ଷା କରିନାହାନ୍ତି। ଐତିହାସିକ ବାଲିଯାତ୍ରାର ଯୋଉ ମିଠା ମିଠା କାର୍ଯ୍ୟକ୍ରମ, ବିଭିନ୍ନ କଳା ସଂସ୍କୃତିକୁ ନେଇ, ତା ସହିତ ଆମର ଶୀତଲ ଆଣ୍ଡ ଶୈଲେନ୍ଦ୍ର, ମୁଁ, ସୁଧାକର ଭାଇ, ଏମିତି ଆଉ ତା ଛଡ଼ା ଅନେକ ଟ୍ରାଡିସନାଲ ଡ୍ୟାନ୍ସର୍ସ ସମସ୍ତେ ଆସିଛନ୍ତି। ସମସ୍ତଙ୍କ କଳା ପରିବେଷଣ ପାଇଁ ଲୋକମାନେ ଏକାଠି ହେଇଛନ୍ତି। ଆଉ ଲାଷ୍ଟ ପ୍ରୋଗ୍ରାମ ମୋର ରଖିଛନ୍ତି। ସୋ କିଛି ଗୀତ ଗାଇବାର ମାନେ ଯୋଜନା ରହିଛି, ଯେମିତି କିଛି ମାଇଲଷ୍ଟୋନ ଗୀତ, କିଛି ଟ୍ରେଣ୍ଡିଂ ଜୋନ୍ ଭିତରେ ରହିଥିବା ଗୀତ।
ଦେଖାଯାଉ କ'ଣ ହଉଛି।
It's always been a great pleasure for me to perform at Baliyatra. ଏଇଟା ମୋ ସେକେଣ୍ଡ ଇୟର ବାଲିଯାତ୍ରା ପରଫର୍ମ କରିବା, ଯେହେତୁ ମୁଁ ଗୋଟେ ଖାଣ୍ଟି କଟକିଆଟେ, ତ କଟକ ମାଟିରେ ଏତେ ବଡ଼ ମଞ୍ଚରେ ଗୋଟେ ଛୋଟ ସ୍ଥାନଟେ ମିଳିଛି, ତା ପାଇଁକି ସବୁବେଳେ ମାନେ ବି ଗ୍ରେଟଫୁଲ୍। ଆଉ ଏମିତି ଲୋକ କଟକରେ ଭାଇଚାରା, ମାନେ ଆମ ଫେମସ୍ ଫର୍ ଭାଇଚାରା। ତ ଯେତେବେଳେ ଷ୍ଟେଜରେ ଚଢୁ, ଅଡିଏନ୍ସ ମାନଙ୍କର ନିଜର ଷ୍ଟେଜ ଚଢିଲା ଭଳିଆ ଲାଗେ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।